ହଁ, ଠିକ୍ ଅଛି। ହଁ, ରଖିଦିଅ। ହଁ। ଆମେ ଇଆଡ଼େ ମୋର ଗଲାବେଳକୁ ସେ ସବୁ ହାତରେ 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 ମୁଣ୍ଡରେ କ'ଣ ହେଉଛି? ଆଉଁଲି ପିଣ୍ଡ ନାହିଁ, ମୁଣ୍ଡରେ ଆଉଁଲି କ'ଣ ହେଉଛି? ମୁଣ୍ଡରେ ଟିକେ ପାଣି ମାରିଦେ ହାତରେ। ଧୀରେ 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 ଧୀରେ।
ସିଧା ରଖନ୍ତୁ।
ଏବେ ଆଗେ ଇଏ କର, ଏବେ।
ଫଟେଇ ଦେଇଛନ୍ତି।
ହଁ, କଟା ହେଇଯିବ ବାଡ଼ି।
ଆପଣ ନାଁ କ'ଣ କହିବେ?
ମୁକେଶ କୁମାର ସାହୁ।
ଆପଣ କ'ଣ ପାଇଁ ଆକ୍ରମଣ କଲେ? କ'ଣ ପାଇଁ ଆପଣଙ୍କୁ ମାରିଲେ?
ସେ ନଈରୁ ମାଟି ଟାଣୁଥିଲେ। ମୁଁ ତାଙ୍କୁ କହିଲି, ନଈରୁ କାହିଁ ମାଟି, ବନ୍ଧରୁ ଟାଣୁଛ ତମେ, ବନ୍ଧଟା ପୁଣି ଭାଙ୍ଗିଯିବ ନା, କାମ ହେଇଛି ଏବେ ରିସେଣ୍ଟ, ପୁଣି ଟାଣିକି ମାଟି ପକାଉଥିଲେ। ସେଇ କଥା କହିଲା ପରେ ସେ ତାର ମୁଁ ଗାଡ଼ିକି ଅଟକେଇକି ଫୋନ୍ କଲି ଥାନାକୁ। ଥାନା ବାଲା କହିଲେ ଆମେ ଯାଇକି ପହଞ୍ଚିବୁ। ଆଉ ଥାନା ବାଲା ଆଇଲେଣି। ମୁଁ ସେଇଠୁ ଘରକୁ ଫେରୁଥିଲି। ଆସିଲା ଭିତରେ ମୁଁ ମଝିରେ ଥରେ IIC ସାର୍ଙ୍କୁ ଫୋନ୍ କରିକି କହିଥିଲି, ସାର୍, ଏଠି ଗୋଟେ ପାଉଡ଼ର ବିକ୍ରି କରୁଛି ଗୋଟେ ପିଲା, ତାଙ୍କ ଫ୍ୟାମିଲିଟା ପୁରା ପାଉଡ଼ର ଗଞ୍ଜେଇ ବିକ୍ରି କରୁଛନ୍ତି। ସେଇ କେସ୍ ଆଉ ଏ ମାଟି କେସ୍ ଆଉ ପୂର୍ବ ଶତ୍ରୁତା ଗୋଟେ ଥିଲା, ମଝିରେ କେସ୍ ଥିଲା, ତାଙ୍କ ପୁତୁରା ସେ ଯେଉଁ ହୁର୍ସି ବେହେରା ପୁତୁରା, ସିଏ ମିଶିକି ମୋତେ ଆଜି ବାଟରେ ଅଟକେଇକି ଏକା ଆସିଲା ଭିତରେ ମୋତେ ପୁରା।
ଆକ୍ରମଣ କୋଉଥିରେ କୋଉଥିରେ ଆପଣଙ୍କୁ ପିଟୁଥିଲେ? କିଏ କିଏ ଥିଲେ ସେଠି?
ଯେଉଁ କୁକୁଡ଼ା କଟାଯାଏ ଯେଉଁଟା, ସେଇଟା ଆଉ ବାଉଁଶରେ।
ତାଙ୍କ ନାଁ ସବୁ କ'ଣ, ଯେଉଁମାନେ ଆପଣଙ୍କୁ ଆକ୍ରମଣ କରୁଛନ୍ତି?
ଗୋଟେ ତାଙ୍କ ସମସ୍ତଙ୍କ ନାଁ ହେଲା, ଜଣଙ୍କ ନାଁ ମୋଟୁ, ତା ବାପା ନାଁ ହେଲା ବାବୁଲା କେଳା, ଆଉ ତାଙ୍କ ପୁଅ ନାଁ ହେଲା ନବ, ଆଉ ଗୋଟେ ସୋନୁ, ଆଉ ଗୋଟେ ହେଲା ପାଣ୍ଡବ, ଆଉ ଗୋଟେ ହେଲା ତାଙ୍କ ପୁତୁରା, ତା ପୁତୁରା ଯିଏ।
କ'ଣ ପାଇଁ ଆପଣଙ୍କୁ ମାରିଲେ? ରାଜନୀତିକ କିଛି?
ସେ ରାଜନୀତି, ତୁ କାହିଁ ବେଶୀ ରାଜନୀତି ଦେଉଛୁ ବିଜେପିରେ, ଆମେ ଯେତେବେଳେ ଥିଲୁ ବିଜେଡ଼ିରେ ସେତେବେଳେ ଆମକୁ କେହି କହୁନଥିଲେ, ତୁ କ'ଣ ଏବେ ଆସିକି ଆମକୁ ବିରୋଧ କରୁଛୁ କହିକି, ଆମେ ପାଉଡ଼ର ବିକ୍ରି କଲୁ ଗଞ୍ଜେଇ ବିକ୍ରି, ତୋର ଅସୁବିଧା କ'ଣ ହେଲା, ତୁ କ'ଣ ରାଜନୀତି, ତୋତେ ପୁରା ପିଟିକି ପୁରା ଇଏ କରିଦେବୁ କହିକି ମୋତେ ମାରିକି ସେଇଠି ପକେଇଦେଲେ ପୋଲ ଉପରେ। ମୋତେ ଯାଇକି ମୋ ଭାଇମାନେ ସବୁ ନେଇକି ଆଇଲେ।
ଥାନାରେ ଏଫଆଇଆର ଦେଲେ ନା?
ଥାନାରେ ଦିଆ ହେଇନି ଏଫଆଇଆର, ମୁଁ ତ ପଡ଼ିଛି ଏଇଠି।
ଆସୁଛି, ଆସୁଛି।
ହଁ, ଘରକୁ ଟିକେ କହିବାକୁ ପଡ଼ିବ।